ସାଧାରଣତଃ ବାଇଗଣକୁ ବହୁତ ଲୋକ ଖାଇବାକୁ ପସନ୍ଦ କରିନଥାନ୍ତି, ଆଉ ଯଦି ବି ଖାଇଥାନ୍ତି ନା, କେବଳ ଡାଲମା, ଘାଣ୍ଟ ନାହିଁ ତ ସନ୍ତୁଳା। କିନ୍ତୁ ଯଦି ଆପଣ ଏମିତି ବାଇଗଣକୁ ଥରେ ବନେଇବେ ନା, ଭାତ ସହିତ ତ ନିଶ୍ଚୟ ଭଲ ଲାଗିବ। ତା ସହିତ ଆପଣ ରୁଟି ହଉ, ପରଟା ହଉ, ତା ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେଲ ମସଲା ପୁରା କମ୍ ରହିବ। ମାତ୍ର 10 ମିନିଟ୍ ଭିତରେ ଆପଣ ଏଟାକୁ ବନେଇ ପାରିବେ, ବହୁତ ହି ଇଜି। ତ ରେସିପି ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାଇଗଣର ରେସିପି ବନେଇବା ପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ ବାଇଗଣ ନେଇଯାଇଛି। ଯଦି ଆପଣ ଫ୍ରେଶ୍ ବାଇଗଣ ନେବେ ନା, ଆପଣଙ୍କର ରେସିପି ବହୁତ ହି ବଢ଼ିଆ ହେବ। ତ ଏଇଠି କଅଁଳିଆ ବାଇଗଣ ଟିକେ ନେବେ, ବେଶୀ ମଞ୍ଜି ଥିଲା ବାଲା ବାଇଗଣ ନେବେନି। ତ ଏଠି ଦେଖନ୍ତୁ, ଟିକେ ଏମିତି ମୋଟା ମୋଟା କରିକି ବାଇଗଣକୁ କାଟିବା। ମୁଁ ଏଠି ମାନେ ଏମିତି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଗୋଟେ ସାଇଡ଼୍ରୁ 4 ପିସ୍ ଲେଖା କାଟୁଛି। ତ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ମୋର ରେସିପି ଦେଖୁଥାନ୍ତି ଆଉ ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବି କରିବେ। ତ ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ସବୁ କାଟି ନେଇଛି। ଆକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନାଇଁ ତ ବାଇଗଣ କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇଛି। ତ ଏଠିକି ବାଇଗଣକୁ ଆମେ ଯେମିତି କାଟିଛେ ନା, ଆଳୁକୁ ଆମେ ସେମିତି ହିଁ କାଟିଦେବା, ଟିକେ ବଡ଼ ବଡ଼ ପିସ୍ କରିକିରି କାଟିବା। ତ ଆଳୁ ତକ ମୁଁ କାଟିକି ଆକୁ ବି ଗୋଟେ ପାଣିରେ ପକାଇଦେବା, ନାଇଁ ତ ଆଳୁ ବି କଳା ପଡ଼ିଯିବ। ତାକୁ ଧୋଇକି ମୁଁ ସାଇଡ଼ରେ ରଖିଦେବି। ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ କଡ଼େଇ ବସେଇକି ଗୋଟେ ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତ ତେଲଟା ଗରମ ହେଲା ପରେ ଆମେ କ'ଣ କରିବା? ବାଇଗଣ ଦେଇଦେବା। ଏଠି ପ୍ରଥମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇରେ ରଖିବା। ହାଇରେ ରଖି ଆମେ କିଛି ସେକେଣ୍ଡ ଆକୁ ଗୋଳେଇ ଦେଲା ପରେ ଏଇଠି ଆମେ ହଳଦୀ ଗୁଣ୍ଡ 1 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଦେବା, ଟିକେ ହଳଦୀ ଗୁଣ୍ଡ, ଆଉ 1/4 ଟି ସ୍ପୁନ୍ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ କଲର୍ ଗୋଟେ ବାଇଗଣରେ ଆସିବ। ତାପରେ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଆକୁ ପ୍ରଥମେ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ଏମିତି ଗୋଳେଇ ଦେବା, ଭଲକି ଯେମିତି ମିଶିଯିବ ହଳଦୀ, ଲୁଣ ଆଉ କଲର୍ ଗୁଣ୍ଡଟା ନା। ତାପରେ ଆମେ କ'ଣ କରିବା? ଆକୁ କଭର୍ କରି କରିକିରି ପୁରା ଲୋ ଫ୍ଲେମ୍ରେ ଆମେ ଆକୁ ଭାଜିବା, ଯେମିତିକି 90% ବାଇଗଣଟା କୁକ୍ ହେବ। ମଝିରେ ମଝିରେ ଗୋଳଉଥିବେ, ମାନେ ଧ୍ୟାନ ରଖିବେ ଯେମିତି ଅତ୍ୟଧିକ ବାଇଗଣଟା ସିଝିବନି, ପୁରା ଗୋଟା ଗୋଟା ଥିବ ଆଉ ଦୁଇ ସାଇଡ଼୍ ପୁରା ଭଲସେ ଏମିତି ଭାଜି ହେଇଥିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ଦୁଇ ମାନେ ସାଇଡ଼୍ ଭାଜି ହେଇଛି, କିନ୍ତୁ ବାଇଗଣ ଆମର ଅତ୍ୟଧିକ ବିଲକୁଲ ବି ସିଝିନି। 90% ଯେମିତି କୁକ୍ ହେବ, ସେମିତି ଆପଣ ଏଟାକୁ ଭାଜିବେ। ତ ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ମୋର ଦୁଇ ସାଇଡ଼୍ କେମିତି ଭାଜି ହେଇଯାଇଛି। ତ ଏମିତି ଷ୍ଟେଜ୍ ହେଇଗଲେ ଆମେ କ'ଣ କରିବା? ଏଟାକୁ ସବୁ ବାହାର କରିଦେବା। ତ ତାପରେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଡ଼େଇର ଭିତରଟା ମୁଁ ଭଲକି ଧୋଇ ଆଣିଲି। ତାପରେ ଏଇଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତ ତେଲଟା ଗରମ ହେଲା ପରେ 2ଟାରୁ 3ଟା ଶୁଖିଲା ଲଙ୍କା ଦେଇଦେବା, ଅଧା ଛୋଟ ଚାମଚ ଜିରା ଦେଇଦେବା। ଜିରାଟା ଫୁଟିଲା ପରେ ମୁଁ ଏଇଠି 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ଫାଇନ୍ ଚପ୍ କରିକି ରଖିଥିଲି, ତ ସେଇଟା ଦେଇଦେଉଛି। ପିଆଜକୁ ଯେତେ ସମ୍ଭବ ଆପଣ ଛୋଟ କାଟିବେ ନା, ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଏ ତରକାରୀରେ। ତ ଏଇଠି ଦେଖନ୍ତୁ, କିଛି ହାଲକା ତାକୁ ଗୋଳେଇ ଦେବା କିଛି ସେକେଣ୍ଡ। ତାପରେ ଏଇଠି 3ଟା କଞ୍ଚା ଲଙ୍କା ମୁଁ କାଟିକି ଦେଇଦେଉଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଦିଅନ୍ତୁ, ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତାପରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ମାନେ ଭଲକି ଆକୁ ଭାଜିବା। କଭର୍ କରି କରିକି ଆମେ ଆଳୁଟାକୁ ଭାଜିବା, ଯେମିତିକି ଆଳୁ ପିଆଜ ପୁରା ଭଲସେ ଭାଜି ହେବ। ଆମେ ମାନେ ଆଳୁ ସହିତ ହିଁ ପିଆଜ ଭଲସେ ଭାଜି ହେବ। 3-4 ମିନିଟ୍ ପାଖାପାଖି ଏଠି ଲାଗିଯିବ, ଆଳୁ ବି ଭଲକି ସିଝିଯିବ। ତ ମଝିରେ ମଝିରେ ଆପଣ ଗୋଳଉଥିବେ। ତ ଏଠି ଦେଖିପାରୁଥିବେ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କେତେ ପିଆଜ ବି ଆଉ ଆଳୁ ବି ପୁରା ଭଲସେ ଭାଜି ହେଇଗଲାଣି। ତ ଏଇଠି ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଏଇଠି ଦେଇଦେବା। ବହୁତ ହି ତେଲ ମସଲା ଏଥିରେ କମ୍ ରହିବ, ନିଶ୍ଚୟ ଥରେ ବନାନ୍ତୁ ଆଉ ଟେଷ୍ଟ ବି ଦେଖିବେ ବହୁତ ହି ବଢ଼ିଆ ଆସିବ। ତ ହାଲକା ଆକୁ କିଛି ସେକେଣ୍ଡ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଏଇଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣଟା ସ୍ୱାଦ ଅନୁସାରେ ଦେଇଦେବା, କାହିଁକିନା ଆମେ ବାଇଗଣ ବି ଲୁଣ ଦେଇଛେ, ଦେଖିକି ଲୁଣଟା ଦେବେ। ଅଧା ଛୋଟ ଚାମଚ ଏଇଠି ମୁଁ ଜିରା ଗୁଣ୍ଡ ଦେଇଦେଲି ଆଉ ଗୋଟେ ଛୋଟ ଚାମଚ ଏଇଠି ଧନିଆ ପାଉଡ଼ର ଦେଇଦେଉଛି। ତ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ ଦେଉଛି ଏଠି କଲର୍ ପାଇଁ ଓନ୍ଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କିନ୍ତୁ ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ ଟିକେ କଲର୍ ଆସିଲେ। ତ ଏଇଠି ଦେଖନ୍ତୁ, ଆକୁ ହାଲକା ଆମେ ଗୋଳେଇ ଦେବା କିଛି ସେକେଣ୍ଡ। ଆପଣ ଚାହିଁଲେ ଏଇଠି ଗୋଟେ 2 ଚାମଚ ପାଣି ଦେଇକି ବି କଷିପାରିବେ। ଏଇଠି ବେଶୀ ସମୟ ଏଇଟା ଆମେ କଷିବା ବି ଦରକାର ନାହିଁ। ତାପରେ ଆମେ ଜଷ୍ଟ ଗୋଳେଇ ଦେଲା ପରେ ଆମେ ଏଇଠି ଟମାଟୋ ଦେଇଦେବା। 2ଟା ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ଏଇଠି ୟୁଜ୍ କରିଛି, ଟିକେ ବଡ଼ ବଡ଼ ସାଇଜ୍ କାଟିଛି ଟମାଟୋଟାକୁ, ଦେଖିବାକୁ ତରକାରୀ ସୁନ୍ଦର ଲାଗିବ।
ତ ଏଇଠି ମୁଁ ଅଧା କପ୍ ପାଣି ଦେଉଛି। ତ ଆପଣଙ୍କୁ ଯଦି ଆଉ ଟିକେ ତରକାରୀ ଗ୍ରେଭି ଦରକାର ନା, ଆପଣ ଏଇଠି ଗୋଟେ କପ୍ ପାଣିର ୟୁଜ୍ କରିପାରିବେ। ତ ମୁଁ ଏଇଟା ମାନେ ଟିକେ ଶୁଖିଲା ଡ୍ରାଏ ବନେଇଛି ରୁଟିରେ ଖାଇବା ପାଇଁ, ତ ମୁଁ ଏଇଠି ଅଧା କପ୍ ପାଣି ଦେଇଛି। ତ ଆକୁ ଭଲ କି ଗୋଳେଇ ଗାଳେଇ ଦେଇକି ଆମେ ଲୋ ଫ୍ଲେମ୍ କରିଦେବା। ଟିକେ ଫୁଟିଲା ପରେ ଲୋ ଫ୍ଲେମ୍ରେ ଆକୁ ଭଲ କି କୁକ୍ ହେବାକୁ ଛାଡ଼ିଦେବା। ଆଳୁ ତ ଆମର ଅଲରେଡ଼ି ଭଜା ହେଇଯାଇଥିଲା ନା, ତ ବେଶୀ ସମୟ ବିଲକୁଲ ଲାଗିବନି। 2-3 ମିନିଟ୍ ଭିତରେ ଆପଣଙ୍କର ଏଇଟା ହେଇଯିବ। ଖାଲି ଆମେ ବେଶୀ କିଛି ମସଲା ବି ଦେଇନେ, କଷିବା ଅଧିକା ସମୟ ଦରକାର ନାହିଁ। ତ ଅଦା ରସୁଣ ବଟା ଓନ୍ଲି 2-3 ମିନିଟ୍ ଭିତରେ ଆପଣଙ୍କର ଏଇଟା ହେଇଯିବ। ତ ତାପରେ ଆମେ କ'ଣ କରିବା? ଏଇଠି ଯେଉଁ ବାଇଗଣ ଆମେ ରଖିଥିଲେ ଭାଜିକି, ତ ସେଇଟା ଦେଇଦେବା ଆଉ ଭଲକି ୟାକୁ ମିକ୍ସ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ କଭର୍ କରିକି ଆଉ 2 ମିନିଟ୍ ରଖିଦେବା, ଯାହାଦ୍ୱାରା କି ବାଇଗଣରେ ଭଲସେ ମସଲାଟା ମିଶିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଦେଖାଉଛି ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆପଣ ଦେଖିପାରୁଥିବେ। ଆଉ ସତରେ ଟେଷ୍ଟ ବଢ଼ିଆ ହିଁ ଲାଗିବ। ବହୁତ ତେଲ ମସଲା କମରେ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଏ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ଆଉ ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ବି ଜଣାଇ ପାରିବି। ଏଇଠି ଲାଷ୍ଟକୁ ମୁଁ ଟିକେ ଅଧା ଛୋଟ ଚାମଚ ଗରମ ମସଲା ଦେଲି ଆଉ ଟିକେ କଟା ଧନିଆ ପତ୍ର ଦେଇଦେଇଛି। ତ ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.